ଏଇ, ହସିବୁନି, ହସିଲେ ମାରିବି। ଜଣେ ଦୋକାନୀ ସିଝା ଅଣ୍ଡା, ଗଜାବୁଟ, ସିଝା ବୁଟ ଆଉ କିଛି ଲେମ୍ବୁ ବିକୁଥାନ୍ତି। ମୁଁ ସେଠାରେ ସିଝା ଅଣ୍ଡା ଖାଉଥାଏ। ଠିକ୍ ସେହି ସମୟରେ ଗୋଟେ ଝିଅ ଆସି ଦୋକାନୀକୁ ପଚାରିଲା, ଭାଇ, ଲେମ୍ବୁ ରେଟ୍ କେତେ ଅଛି? ଦୋକାନୀ ଜଣକ କହିଲେ, ଲେମ୍ବୁ 100 ଟଙ୍କାରେ 10ଟା। ଝିଅଟି କହିଲା, ଭାଇ, ଲେମ୍ବୁ ରେଟ୍ ଟିକେ ଅଧିକା ଅଛି, ଟିକେ କମ୍ କରନ୍ତୁ। ଦୋକାନୀ ଜଣକ ମନା କଲେ, ନାଇଁ ନାଇଁ, କମ୍ ହେଇପାରିବ ନାହିଁ, 100 ଟଙ୍କାରେ 10ଟି। ଝିଅଟି ବହୁତ ରିକ୍ୱେଷ୍ଟ କଲା ପରେ ଦୋକାନୀ ଜଣକ କହିଲା, ହଉ ଠିକ୍ ଅଛି, 80 ଟଙ୍କାରେ 8ଟି ନେଇଯାଅ। ଝିଅଟି ବହୁତ ଖୁସି ହୋଇ thank you so much ଭାଇ କହିଲା, ଜଲ୍ଦି ଦେଇଦିଅ ବୋଲି କହିଲା। ସେଠାରେ ଯେତେ ଲୋକ ଥିଲେ ସମସ୍ତେ ଠ ଠା କରି ହସିଲେ। ଆଉ ସେଇ ଝିଅକୁ ମୁଁ ଯେଠି ବି ଦେଖା ହୁଏ, ମୋର ସେଇ ହସ କଥାଟି ବହୁତ ମନେ ପଡ଼ିଯାଏ। ଜଣେ ଭିକାରୀ ଭିକ ମାଗି ମାଗି ରାସ୍ତାରେ ଯାଉଥାଏ। ଗୋଟେ ବାବୁଙ୍କୁ ଭେଟିଲା। ଭିକାରୀ ଜଣକ କହିଲା, ବାବୁ, ମୁଁ ସକାଳ ପୁରି କିଛି ଖାଇନାହିଁ, ମୋତେ 10 ଟଙ୍କା ଦିଅନ୍ତୁ, ମୁଁ କିଣିକି ଖାଇବି। ବାବୁ ଜଣକ ଦୟା ହୋଇ ତାକୁ 10 ଟଙ୍କା ଦେଲେ। 10 ଟଙ୍କାଟି ବ୍ୟାଗରେ ପୂରେଇ ଦେଲା। ପୁଣି ଆଗକୁ ଚାଲିଲା। ପୁଣି ସେମିତି ଭିକ ମାଗି ମାଗି ଆଗକୁ ଚାଲିଲା। ଯାଉ ଯାଉ ଗୋଟେ ହୋଟେଲ ଭେଟିଲା। ହୋଟେଲ ଭିତରକୁ ଯାଇକି ହୋଟେଲ ମାଲିକକୁ କହିଲା, ବାବୁ, ମୁଁ ସକାଳ ପୁରୁ କିଛି ବି ଖାଇନାହିଁ, ମୋତେ କିଛି ଖାଇବା ଗଣ୍ଡେ ଦିଅନ୍ତୁ। ହୋଟେଲ ମାଲିକ ତା ମନରେ ଦୟା ବହୁତ ଆସିଲା, ତାକୁ କିଛି ଖାଇବାକୁ ଦେଲା। ଭିକାରୀ ଜଣକ ଖାଇଲା। ପେଟେ ଖାଇସାରି ପୁଣି ଆଗକୁ ଚାଲିଲା। ଏମିତି ଆଗକୁ ଯାଉ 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 ଜଣକ ଘରେ ପହଞ୍ଚିଲା। ସେଇ ଜଣକ ଘରେ ଜଣେ ସ୍ତ୍ରୀ ଲୋକ ରୋଷେଇ କରୁଥାଏ। ଭିକାରୀ ଜଣକ ଯାଇକି ସେ ସ୍ତ୍ରୀ ଜଣକୁ କହିଲା, ମା, ମୁଁ ସକାଳ ପୂରୁ କିଛି ବି ଖାଇନାହିଁ, ମୋତେ ଗଣ୍ଡେ ଭିକ ଦିଅନ୍ତୁ। ସ୍ତ୍ରୀ ଲୋକଟି କହିଲା, ଆରେ, ରୋଷେଇ ସରିନି ପରା, ଆଉ ଟିକେ ପରେ ଆ। ଭିକାରୀ ଜଣକ କହିଲା, ଏଇଟା ନିଅନ୍ତୁ ମୋ ମୋବାଇଲ ନମ୍ବର, ତୁମର ରୋଷେଇ ସରିଗଲେ ମୋତେ ମିସ୍ କଲ୍ ଟିକେ କରିଦେବେ, ମୁଁ ଆସିକି ପହଞ୍ଚିଯିବି। ସ୍ତ୍ରୀ ଲୋକଟି କହିଲେ, ଆରେ, ମୋବାଇଲ ନମ୍ବର କ'ଣ ଦରକାର? ରୋଷେଇ ସରିଲେ ମୁଁ ନିଜେ ଫେସବୁକ୍ରେ ଡିସ୍ ଅପଲୋଡ଼ କରିଦେବି, ସେଥିରୁ ଖାଇବା ତୁ ଏନ୍ଜୟ କରିବୁ। ମେସ୍ରେ ଶୋଇଥାଏ, ଜଣେ ସାଙ୍ଗ ଫୋନ୍ କଲା ଆଉ କହିଲା, ଦେଖ ସାଙ୍ଗ, ବ୍ୟସ୍ତତା ଭିତରେ ମୁଁ ରହିଗଲି, ତେଣୁ ତୋ କତିକି କାର୍ଡ଼ ଦେଇପାରିଲି ନାହିଁ, ତେଣୁ ତୋତେ ଫୋନ୍ରେ ଜଣାଇ ଦେଉଛି, ଆଜି ମୋର ଭଉଣୀର ବାହାଘର, ନିଶ୍ଚିତ ଆସିକି ପହଞ୍ଚିବୁ, ଯଦି ନ ଆସିବୁ ଭଲ ହେବନି। ମୁଁ କହିଲି, ହଉ ଠିକ୍ ଅଛି, ପହଞ୍ଚିବା। ଯାଇକି ବାହାଘର ପହଞ୍ଚିଗଲି। ପହଞ୍ଚି ଯାଇ ଇଆଡ଼େ ସିଆଡ଼େ ଟିକେ ବୁଲାବୁଲି କରିଦେଲି, ଦେଖାଦେଖି କରିଦେଲି, ଗିଫ୍ଟ ନେଇଥିଲି ଦେଇଦେଲି। ଦେଇଦେବା ସାରିକି ଭୋଜନ ଆଡ଼ିକି ଗଲି। ଖାଇବା ଚାଲିଥାଏ, ପୁରା 2 ଦିନର ଖାଇବା ପୁରା ଟାଙ୍କି ଦେଇଛି। ତାପରେ ଖାଇ ଖୁଆ ସାରିଲି। ଖାଇ ଖୁଆଇ ଆସିକି ଫେରେ ମେସ୍ରେ ପହଞ୍ଚିଲି। ମେସ୍ର ଠିକ୍ ପହଞ୍ଚି ଯାଇଛି, ଝାଡ଼ା ମାରିଲା। ଆଉ ପ୍ୟାଣ୍ଟ ସାର୍ଟ ପାଲଟି ଦେନି। ପାଲଟି ଦେଇ ଗୋଟେ ଗାମୁଛା ପିନ୍ଧିକି ଲାଟ୍ରିନ୍ ଯିବି ବୋଲି ବାହାରିଛି, ଠିକ୍ ସେଇ ସମୟରେ କରେଣ୍ଟଟି କଟିଗଲା। ବହୁତ ଖୋଜାଖୋଜି ପରେ ଗୋଟେ କ୍ୟାଣ୍ଡେଲଟି ପାଇଲି। କ୍ୟାଣ୍ଡେଲଟି ଜଳାଇ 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 ଯାଇ ଲାଟ୍ରିନ୍ ପର୍ଯ୍ୟନ୍ତ ଗଲି। ଠିକ୍ ଲାଟ୍ରିନ୍ ପହଞ୍ଚି ଯାଇଛି, 2 3 ଜଣ ସାଙ୍ଗ ମୋର କ୍ୟାଣ୍ଡେଲଟିକୁ ଫୁଙ୍କି ଦେଇ ମୋତେ କହିଲେ, ହ୍ୟାପି ବାର୍ଥଡେ। ସତରେ ମୋ କଲିଜାରେ ଗଞ୍ଜେଇ ଦଳିଦେଲା ଭଳିଆ ଲାଗିଲା। ଶଳା, ଏମର୍ଜେନ୍ସି ବେଳେ ବି ମଜାକ। ଆମ ମେସ୍ ପାଖରେ ସୁକୁଟା ଭାଇର ଘର। ପ୍ରତ୍ୟେକ ଦିନ ତାଙ୍କରି ଘରୁ ହସୁଥିବାର ଶୁଭାଯାଏ। ଦିନେ ଯାଉ ଯାଉ ସୁକୁଟା ଭାଇ ଦେଖା ହେଇଗଲେ। ମୁଁ ପଚାରିଦେଲି, ଆରେ ସୁକୁଟା ଭାଇ, ମୁଁ ଶୁଣୁଛି ପ୍ରତ୍ୟେକ ଦିନ ତୁମ ଘରୁ ହସୁଥିବାର ଶୁଭାଯାଏ, ଏମିତି ହସ ଖୁସିର ଜୀବନ ବିତେଇବାର ରାଜ କ'ଣ? ସୁକୁଟା ଭାଇ କହିଲେ, ଆରେ, ମୋ ସ୍ତ୍ରୀ ରାଗିଗଲେ ମୋତେ ତା ଆଗରେ ଯାହା ଥିବ ମୋ ଉପରକୁ ଫୋପାଡ଼େ। ବାଜିଗଲେ ସେ ହସେ, ନ ବାଜିଲେ ମୁଁ ହସେ। ପ୍ରଭୁଙ୍କ କୃପାରୁ ଏମିତି ହସ ଖୁସିରେ ଜୀବନଟା ବିତି ଯାଉଛି। ଆଉ ଗୋଟେ ପୁଅ କ୍ଲାସରେ ଗୋଟେ ଝିଅକୁ ସବୁଦିନ ଲୁଚି ଲୁଚି ଦେଖୁଥିଲା। ଦିନେ ସେ ଝିଅକୁ ଯାଇକି କହିଲା, I love you. ଝିଅଟି କହିଲା, ଯଦି ମୁଁ ତୁମକୁ I love you କୁହେ, ତୁମକୁ କେମିତି ଲାଗିବ? ପୁଅଟି କହିଲା, ଡାର୍ଲିଂ, ମୁଁ ତ ଖୁସିରେ ମରିଯିବି। ଝିଅଟି କହିଲା, ସେଇଥିପାଇଁ ମୁଁ ତୁମକୁ ଆଜି ପର୍ଯ୍ୟନ୍ତ I love you କହୁନାହିଁ। ତୁମେ ଯଦି ମରିଯିବ, ମୁଁ କାହାକୁ ଲଭ୍ କରିମି ଯେ?